ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଯାଜପୁର ରୋଡ ଫାୟାର ଷ୍ଟେସନ ଗୋଳେଇ ଛକ ନିକଟରେ ନୂତନ କରି ଖୋଲିଲା ଶ୍ରୀ ଅରବିନ୍ଦ ମେଡିସିନ ଷ୍ଟୋରର ସଶୃଶ ଇ-କ୍ଲିନିକ। ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ଡିଜିଟାଲ ମାଧ୍ୟମ କୌଣସି ବିଭାଗର ଡାକ୍ତରଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଯୋଗାଯୋଗ କରି ପରାମର୍ଶ ନେଇପାରିବେ ଓ ଏଠାରେ ସମସ୍ତ ରୋଗର ଚିକିତ୍ସା ଇ-କ୍ଲିନିକ ସେବା ସୁଲଭ ମୂଲ୍ୟରେ ମିଳିପାରିବ ବୋଲି ଇ କ୍ଲିନିକ୍ର ମାଲିକ ନୃସିଂହ ଚରଣ ଦାସ ଓ ଦୀପ୍ତି ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବକୁ ଯାଜପୁର ସମ୍ବାଦର ଏଜିଏମ୍ ଗଦାଧର ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ପୀତବାସ ଭୂୟାଁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୁଁ ପୀତବାସ ଭୂୟାଁ। ଅରବିନ୍ଦ ମେଡ଼ିସିନ ଷ୍ଟୋର ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ଏଇଟା ଗୋଟେ କୋରେଇ ନିର୍ବାଚନ ମଣ୍ଡଳୀରେ, ପ୍ଲସ୍ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟ ଛତିଆ କତରୁ ଆରମ୍ଭ ହେଇକି ଆନନ୍ଦପୁର ପର୍ଯ୍ୟନ୍ତ ଯେତେ ପେସେଣ୍ଟ ଅଛନ୍ତି, ଏଇ ମାଧ୍ୟମରେ 14, 15, 18 ଜଣ ଡାକ୍ତରଙ୍କ ସାଙ୍ଗରେ ସେ ସଂଶ୍ଳିଷ୍ଟ ହେଇକି ସେବା ସେ ଦେଇପାରିବ ଯେଉଁ।
ମୋ ନାଁ ହେଉଛି ନୃସିଂହ ଚରଣ ଦାସ। ଏଠି ଯେତେବେଳେ ଗୋଟେ ମେଡ଼ିସିନ ଷ୍ଟୋର୍ ଆମେ କଲୁ, ଆମେ କୌଣସି ଲାଭ ଆଶା ଅପେକ୍ଷା ଲୋକ ସେବା କେମିତି ଦେଇପାରିବୁ, ସେଇଥିପାଇଁ ଆମେ ଯତ୍ନବାନ ହେଇକି ଏ ଗୋଟେ ଇ-କ୍ଲିନିକ ଏଠି ଆରମ୍ଭ କରିଛୁ। ତା'ର ଫ୍ରାଞ୍ଚାଇଜି ନେଇଛୁ। ସେଥିରେ ଆମର ସାଧାରଣତଃ ଲୋକମାନେ ଏଇଠୁ ଜଣେ କଟକ କି ଭୁବନେଶ୍ୱର ଯିବା ପାଇଁ ମିନିମମ୍ 1000 ଟଙ୍କା ଖର୍ଚ୍ଚ।
ମୋ ନାଁ ହେଉଛି ଗୋପାଳ ନାୟକ। ମୁଁ ଏଇ ନିୟରେଷ୍ଟ ଯେଉଁ ନୂଆଗଡ଼ ଗ୍ରାମ ପଞ୍ଚାୟତ ଅଛି, ସେଇଠି ହିଁ ରହୁ। ତ ଯେତେବେଳେ ଆମକୁ କିଛି ଦରକାର ପଡ଼େ, ଆମେ ଏଇ ଅରବିନ୍ଦ ମେଡ଼ିସିନ ଷ୍ଟୋରକୁ ହିଁ ଆସୁ। ତ ଆପଣ ନିୟର ବାଇ ଦେଖୁଥିବେ, କୌଣସି ମେଡ଼ିସିନ ଷ୍ଟୋର ପାଖରେ ନାହିଁ। ତ ଯାହା ବି ଆମକୁ ଯିବାକୁ ପଡ଼େ, ଗୋଲେଇ ଛକରୁ ଭିତରକୁ ହିଁ ଯିବାକୁ ପଡ଼େ। ତ ରୋଡ଼ର ବି କ୍ରିଟିକାଲିଜିମ୍ ରୁହେ, ବହୁତ ହେଭି ଟ୍ରକ୍ସ ଟ୍ରାଭେଲିଂ କରନ୍ତି। ତ ନିୟର ବାଇ ସମସ୍ତେ ଆମେ ପ୍ରିଫର୍ କରୁ ଏଇଠି ହିଁ ଆସିବା ପାଇଁ। ତ ଏଇ ଯେଉଁ ନୂଆ ଇ-କ୍ଲିନିକ୍ ଫେସିଲିଟିଟା କରିଛନ୍ତି, ତା ଦ୍ୱାରା ବହୁତ ହେଲ୍ପ ହେବ ଲୋକମାନଙ୍କୁ।
ଆଜି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆମର ଏଠି ଅରବିନ୍ଦ ମେଡ଼ିସିନ ଷ୍ଟୋର ଯିଏ କର୍ତ୍ତୃପକ୍ଷ ଅଛନ୍ତି। ସେ ସ୍ୱାସ୍ଥ୍ୟ ସେବାକୁ ମାନେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ନିକଟତର କରିବା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।